ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଝିଅ ଆମର ନୂଆବୋହୂ ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ ଏବଂ ଫ୍ରେଣ୍ଡସ୍, ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଥିବା ପୂଜାଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଖୁବ୍ କମ୍ ସମୟ ମଧ୍ୟରେ ଦମଦାର ଅଭିନୟ କରି ପୂଜା ସେ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଆଜି ଆମେ ଭିଡ଼ିଓରେ ଜାଣିବା ପୂଜାଙ୍କର ପ୍ରକୃତ ପରିବାର ବିଷୟରେ। ତେବେ ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପୂଜାଙ୍କର ପ୍ରକୃତ ନାମ ହେଉଛି ହିତେଇଶା ବାଗ। ତେବେ ଛୋଟବେଳରୁ ପୂଜା ପାଠପଢ଼ା ସହିତ ଅଭିନୟ ପ୍ରତି ମଧ୍ୟ ସେ ରୁଚି ରଖିଥିଲେ। ତେବେ ବହୁତ ସାରା ସିରିଏଲରେ ଦମଦାର ଅଭିନୟ କରି ପୂଜା ସେ ବର୍ତ୍ତମାନ ସମୟରେ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ପୂଜାଙ୍କର ପରିବାର ବିଷୟରେ। ଫ୍ରେଣ୍ଡସ୍, ତେବେ ଇଏ ହେଉଛନ୍ତି ପୂଜାଙ୍କର ମା, ତେବେ ଯାହାଙ୍କୁ କି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ତେବେ ପୂଜା ତାଙ୍କ ମାଆଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି। ତେବେ ଇଏ ହେଉଛନ୍ତି ପୂଜାଙ୍କର ବାପା, ଯାହାଙ୍କର ନାମ ହେଉଛି ନିର୍ମଳ ବାଗ। ତେବେ ପୂଜାଙ୍କର ଜଣେ ସାନ ଭଉଣୀ ମଧ୍ୟ ଅଛନ୍ତି ଏବଂ ଯାହାଙ୍କର ନାମ ହେଉଛି ବିପାଶା ବାଗ। ତେବେ ପୂଜା ରିଅଲ ଲାଇଫରେ କାହାକୁ ବି ମୋଟେ ଡେଟ୍ କରୁନାହାନ୍ତି ଏବଂ ତାଙ୍କର କେହି ବୟଫ୍ରେଣ୍ଡ ମଧ୍ୟ ନାହାନ୍ତି। ତେବେ ଏହା ଥିଲା ପୂଜାଙ୍କର ସମ୍ପୂର୍ଣ୍ଣ ପରିବାର। ଆପଣମାନଙ୍କୁ ପୂଜା କେମିତି ଲାଗନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ପରିବାର ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।